ସ୍ୱାର୍ଥର ନୂଆ ସମୀକରଣ। ହ୍ୱାଇଟ ହାଉସରେ ଟ୍ରମ୍ପଙ୍କୁ ଭେଟିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ଓ ସେନା ମୁଖ୍ୟ ଆସିମ ମୁନୀର। 2019 ମସିହା ପରେ ପ୍ରଥମ ଥର ପାଇଁ କୌଣସି ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ପ୍ରାୟ 80 ମିନିଟ୍ ଧରି ଟ୍ରମ୍ପଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଶରିଫ ଓ ମୁନୀର। ଏହି ଆଲୋଚନା ବେଳେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ସହ ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ କରିବା, ପାକିସ୍ତାନରେ ଆମେରିକାର ନିବେଶ ବୃଦ୍ଧି, ମଧ୍ୟପ୍ରାଚ୍ୟରେ ଶାନ୍ତି, ଗାଜା ଯୁଦ୍ଧବିରତି ଭଳି ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଭାରତ ପାକ୍ ଯୁଦ୍ଧବିରତି ପରେ ଆମେରିକା ପାକିସ୍ତାନ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି। ଗତ ଜୁନ୍ ମାସରୁ ଏପର୍ଯ୍ୟନ୍ତ ପାକ୍ ସେନା ମୁଖ୍ୟ ଆସିମ ମୁନୀର ତିନିଥର ଆମେରିକା ଗସ୍ତରେ ଯାଇଥିବା ବେଳେ ଦୁଇ ଦୁଇ ଥର ଟ୍ରମ୍ପଙ୍କୁ ଭେଟି ସାରିଲେଣି। ଦିନେ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ପାଇଁ ପାକିସ୍ତାନକୁ ସମାଲୋଚନା କରୁଥିବା ଆମେରିକା ବିଦେଶ ନୀତିରେ ଏହି ପରିବର୍ତ୍ତନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ୱ ଭୂ ରାଜନୈତିକ ସ୍ଥିତି ବଦଳି ଚାଲିଥିବା ବେଳେ ଦକ୍ଷିଣ ଏସିଆରେ ପାକିସ୍ତାନକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିଛି ଆମେରିକା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫଙ୍କୁ ଜଣେ ମହାନ ନେତା ବୋଲି କହିଛନ୍ତି ଟ୍ରମ୍ପ। ସେହିପରି ପାକ୍ ସେନା ମୁଖ୍ୟ ଆସିମ ମୁନୀରଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି ଟ୍ରମ୍ପ।
Wars. In fact, we have a great leader coming. We have the Prime Minister of Pakistan coming and the Field Marshal. Pakistan Field Marshal is a very great guy, and so is the Prime Minister, both. And they're coming, and they may be in this room right now. I don't know, because we're late. And I said maybe they'd like to join the. They actually may be somewhere in the beautiful Oval Office. Yeah, please, behind you.
Ukraine ଯୁଦ୍ଧକୁ ନେଇ ଭାରତକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ଆମେରିକା। ରୁଷଠାରୁ ତେଲ କିଣିବା ପ୍ରସଙ୍ଗକୁ ନେଇ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରୁନଥିବା ବେଳେ ଚୀନ ସହ ମଧ୍ୟ ଭାରତର ସମ୍ପର୍କ ସୁଧୁରିଛି। ଦକ୍ଷିଣ ଏସିଆର ଦୁଇ ମହାଶକ୍ତି ଭାରତ ଏବଂ ଚୀନ ଏକାଠି ହେବା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ରୁଷ ସହ ଭାରତ ଏବଂ ଚୀନ ଉଭୟଙ୍କର ବନ୍ଧୁତା ରହିଛି। ପାକିସ୍ତାନ ଏବଂ ଚୀନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲେ ମଧ୍ୟ ସ୍ୱାର୍ଥ ପାଇଁ ପାକିସ୍ତାନକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଉଦ୍ୟମ ଜାରି ରଖିଛି ଆମେରିକା। ସେପଟେ ଅପରେସନ ସିନ୍ଦୁର ପରେ ଭାରତ ପାକ୍ ଯୁଦ୍ଧକୁ ଟାରିଫ ଧମକ ଦେଇ ବନ୍ଦ କରିଥିବା ଟ୍ରମ୍ପଙ୍କ ଦାବିକୁ ଭାରତ ସ୍ୱୀକାର କରିନାହିଁ। ବାରମ୍ବାର ଦାବି ସତ୍ତ୍ୱେ ଟ୍ରମ୍ପଙ୍କୁ କୌଣସି ଶ୍ରେୟ ଦେଇନାହିଁ ଭାରତ। ହେଲେ ଯୁଦ୍ଧବିରତି ପାଇଁ ପାକିସ୍ତାନ ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତି ପକାଇଛି। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କୁ ଖୁସି କରିବାକୁ ନୋବେଲ ପୁରସ୍କାର ଦେବାକୁ ମଧ୍ୟ ଦାବି କରିଛି। ଏପରି ବଦଳୁଥିବା ଭୂ ରାଜନୈତିକ ସ୍ଥିତି ମଧ୍ୟ ଆମେରିକା ପାକିସ୍ତାନ ସମ୍ପର୍କକୁ ଦୃଢ଼ କରିଛି। ସେହିପରି ଇରାନ ଓ ଆଫଗାନିସ୍ତାନ ଉପରେ ନଜର ରଖିବାକୁ ମଧ୍ୟ ଆମେରିକା ପାକିସ୍ତାନକୁ ସହଯୋଗୀ କରିଛି। ଆଫଗାନିସ୍ତାନରେ ଥିବା ବାଗ୍ରାମ ଏୟାରବେସ୍କୁ ଆମେରିକା ପୁଣି ଥରେ ଅକ୍ତିଆର କରିବାକୁ ଚାହୁଁଛି। ଏଥିରେ ପାକିସ୍ତାନ ସହଯୋଗ ଲୋଡ଼ିଛି ଆମେରିକା। ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ନଜର ରଖିବାକୁ ପାକିସ୍ତାନକୁ ସହଯୋଗୀ କରିଛି ଆମେରିକା। ବେଲୁଚିସ୍ତାନରେ ଥିବା ବିରଳ ଖଣିଜ ପଦାର୍ଥ ଏବଂ ତୈଳ ଭଣ୍ଡାର ମଧ୍ୟ ଆମେରିକା ପାକ୍ ସମ୍ପର୍କର ପ୍ରମୁଖ କାରଣ ପାଲଟିଛି। ପାକ୍ ସେନା ମୁଖ୍ୟ ଆସିମ ମୁନୀର ଏଥିପାଇଁ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ବେଳେ ଏବେ ଶରିଫଙ୍କ ଅନୁମତି ପାଇଁ ଅଡ଼ି ବସିଛି ଆମେରିକା। ପୂର୍ବରୁ ପାକିସ୍ତାନ ସହ ଆମେରିକା ଟ୍ରେଡ୍ ଡିଲ୍ ହୋଇସାରିଛି। ପାକିସ୍ତାନ ଉପରେ ମାତ୍ର 19% ଟାରିଫ ଲାଗୁ ହୋଇଥିବା ବେଳେ ପ୍ରାୟ 500 ମିଲିୟନ ଡଲାର ନିବେଶ ପ୍ରତିଶ୍ରୁତି ଦେଇଛି ଆମେରିକା। ଦକ୍ଷିଣ ଏସିଆରେ ପାକିସ୍ତାନକୁ ପ୍ରୋତ୍ସାହନ ଦେଇ ଭାରତ ଏବଂ ଚୀନକୁ ଚେକ୍ ଦେବାକୁ ଚେଷ୍ଟା କରୁଛି ଆମେରିକା। ଏହାର ସୁଯୋଗ ନେଇ ପାକିସ୍ତାନ ମଧ୍ୟ ନିଜ ଦେଶର ଆର୍ଥିକ ସ୍ଥିତି ସୁଧାରିବାକୁ ଉଦ୍ୟମ କରୁଛି। Bureau report, Kalinga TV.